ଜଗତସିଂହପୁର ଜିଲ୍ଲା ଢ଼ିଙ୍କିଆ ଗ୍ରାମରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆକ୍ରମଣ ଓ ପ୍ରତିଆକ୍ରମଣରେ ଉଭୟ ପକ୍ଷରୁ ବହୁ ଆହତ ହୋଇଥିବା ବେଳେ ପ୍ରକଳ୍ପ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଫଳରେ ଢ଼ିଙ୍କିଆ ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିବା ଗ୍ରାମବାସୀଙ୍କ ଉପରେ ପୋଲିସ ବଳ ପ୍ରୟୋଗ କରିବା ସହିତ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ବାଉଁଶ ଗେଟ୍କୁ ଭାଙ୍ଗି ଦେଇଛି। ଏନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଲାଠିଚାର୍ଜ କରିବା ଫଳରେ ବହୁ ମହିଳା ଓ ପୁରୁଷ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ମାହାଳ ଗୋବିନ୍ଦପୁର ଅଞ୍ଚଳରେ ଲୋକମାନେ ବରଜ ଦେଉଥିବା ବେଳେ ଢ଼ିଙ୍କିଆ ଗ୍ରାମର କିଛି ବ୍ୟକ୍ତି ମଧ୍ୟ ପାନ ବରଜ ପ୍ରଶାସନକୁ ଦେଇଥିଲେ। କିନ୍ତୁ ଢ଼ିଙ୍କିଆ ଗ୍ରାମବାସୀଙ୍କ ଦ୍ୱାରା ତିଆରି କରାଯାଇଥିବା ଗେଟ୍ ଯୋଗୁଁ ବହୁ ସମସ୍ୟା ହେଉଥିବା ଅଭିଯୋଗ ହେଉଥିଲା, ଯେଉଁ ଗେଟ୍କୁ ପ୍ରଶାସନ ଭାଙ୍ଗି ଦେଇଛି। ଏହି କାରଣରୁ ଗ୍ରାମବାସୀମାନେ ଅତର୍କିତ ଭାବେ ପୋଲିସକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବହୁ ମହିଳା ପୋଲିସ ଆହତ ହୋଇଥିବାରୁ ବାଧ୍ୟ ହୋଇ ପୋଲିସ ପ୍ରତିରୋଧ କରିଥିଲା। ତେବେ ଜଗତସିଂହପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁସାରେ, ଦୀର୍ଘ 2 ଘଣ୍ଟା ଧରି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ଅଟକାଇବାର ଚେଷ୍ଟା ବିଫଳ ହେବା ପରେ ତାଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରାଯାଇଥିଲା। ଏହା ବ୍ୟତୀତ ଉଭୟ ପକ୍ଷର ଆହତ ଲୋକଙ୍କୁ ଚିକିତ୍ସା କରାଯାଉଛି ବୋଲି ମତବ୍ୟକ୍ତ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ତେବେ ଢ଼ିଙ୍କିଆ ଗ୍ରାମରେ ଏବେ ପୋଲିସ ପଇଁତରା ମାରୁଥିବା ଖବର ମିଳିଛି।